ଫିଷ୍ଟ ବନ୍ଦ। କିଏ କହିଲା ତମକୁ ଆସତେ? କିଏ କହିଲା ତମକୁ ଫିଷ୍ଟ କରତେ?
ମାମା।
ମାମା କହିଲା? ମୁଁ ପୁରା ମନା କରିଥିଲି। ଚାଲ ନେଇକି। ମାମା କହିଲା?
କାହିଁକି? ରୁହ ରୁହ।
ରୁହ ମାନେ?
ଛୁଆ ବାହାରିଛନ୍ତି ଫିଷ୍ଟ କରିବା ବୋଲି, ତମେ କିଛି କି?
ଫିଷ୍ଟ ହବନି।
ମୁଁ ଯୋଉ ଜିନିଷ କିଣି ଆଣିଛି।
ତ କହୁଥିଲା କି ଆନତେ?
କିଏ କହିଥିଲା? ନୂଆ ଦିନର ଛୁଆ ଖାଇବେନି ନା? ସମସ୍ତେ କରିକି ଖାଉଛନ୍ତି, ଆମ ଛୁଆ।
ମୁଁ ମନା କରିଥିଲି ନା? ଏଇ ରଖ।
କି ନେଇ ଚାଲ ଚାଲ। ଆମ ଜଙ୍ଗଲକୁ ଯିବା।
ରଖ ନେଇକି।
ତମର ପୁଣି କିସ ହେଲା? ମୁଁ କିଣି ଆଣିଛି ସବୁ।
ତମକୁ କହୁଥିଲା କି ଆନତେ? ମୁଁ ମନା କରିଥିଲି ନା?
ମନା କଲେ ଛୁଆ ଜିଦି ନ କରୁଛନ୍ତି, ମାମା ଖାଇବା ନୂଆ ବର୍ଷ।
ମୁଁ କହିଥିଲି ନା ବାର ନାହିଁ, 12 ଦିନ ଆମେ ଫିଷ୍ଟ କରିବା।
ମାମା ଖାଇବା। ବାର ନହେଲେ କିସ ହେଲା? ଆମର ପୁରୀ ତରକାରୀ କରିକି ଖାଇବା। ଆମର ଆଇଁଷ ନ ଖାଇବା ନାହିଁ।
ମତେ କହିଲନି। ମତେ କାହିଁକି ନ କହିଲ କାହିଁକି?
ତମେ କିସ କହିମି? ତମେ ଦୋକାନ ଯାଇଥିଲ, ବଜାରକୁ ଯାଇଥିଲ, ମୁଁ କହିନି କି ନା ମୁଁ ଯାଉଛି କିଣି ଆଣିବି, ଛୁଆଙ୍କ ସାଙ୍ଗରେ ପଇସା ଦେଇଦେନି, ଲିଷ୍ଟ କରିଦେନି, ଛୁଆ ଯାଇକି କିଣି ଆଣିବି।
ଫିଷ୍ଟ ହେଇପାରିବନି।
ନା ହବ ନା ନା, ସେ ମନ କରୁଛନ୍ତି ସେ ଛୁଆ ଖାଇବେ।
ରଖ ରେ, ଘର ଘର ନେଇ ରଖ।
ତମକୁ ଭଲ ତମକୁ ଭଲ ଲାଗୁଛି ନା?
ରଖ ନେଇକି ଘର କହିନା। ଚୁପ୍।
ଛୋଟ ଛୁଆ ବେଶୀ ଇଏ ହଉଛନ୍ତି।
ରଖ ନେଇକି। ଏଇ ଯା, ଯା ନେଇକି ଯା।
ଛୁଆର ମନ କରୁଛନ୍ତି, ସେ ଖାଇବେନି ନାହିଁ, ସେ ସମସ୍ତେ ଖାଉଛନ୍ତି।
ଯା ନେଇକି।
ଯୋଉ ତମେ ନିଜେ ଦେଖୁଛ, ଆଢିଆର କେତେ ଲୋକ ଫୁଲ ହେଇଯାଉଛନ୍ତି, ଫିଷ୍ଟ କେତେ ଆଢିଆ କେତେ ଲୋକ ଆଉଛନ୍ତି। ଆମ ଛୁଆ କାହିଁକି ଏଇ ଆମ ଘର ଜଙ୍ଗଲ ହେଇକି ଆମ ଛୁଆ କାହିଁକି ଫିଷ୍ଟ ଖାଇବେନି?
ଫିଷ୍ଟ ହବନି।
ନା, ସେ ତ କହୁନାହାନ୍ତି ଆଜି ବାରର ଆଇଁଷ ଖାଇବା ବୋଲି, ସେ କହୁଛନ୍ତି ନିରାମ ଖାଇବା ଆମେ।
ସବୁ କାଢି ଆଣୁଛନ୍ତି।
ନା ନା, ସେ ଯିବେ ଫିଷ୍ଟ କରିବା ଆମେ। ମୁଁ ଜିନିଷ ଘିନି ଆଇଛି ସବୁ, ଇଏ କରିଛି, ଛୁଆ ସବୁ ସଜ କରିକି ନେଲେନି। ତମେ କେୟାର କରିନି।
ଆଜି ବାର ନାହିଁ ଆଜି।
ବାର ନଥିଲା କି ସେ ହେଲା? ବାର ଥିଲେ ଭୋଜି କରିବା, ନହେଲେ କରିବାନି ନା କିସ?
ବାର ଦିନ କରିବା, ଆଜି ବାର ନା, ଆଜି କି ବାର ଆଜି କରିବ?
ନା ନା, ମୋ ଛୁଆ ମନ କରୁଛନ୍ତି। ନେଇ ଚାଲ, ଗୋଟେ ଗୋଟେ ନେଇ ଚାଲ, ଚାଲ, ଏ ଧର ସବୁ।
ସବୁ ରଖ, କେହି ଧରନି।
ସବୁ ଧର।
ଓଇ।
ମୁଁ କରି ଧରିକି ତମକୁ ଦେମି ଖାଇତେ।
ନା ନା, ହବନି। ଆଉ ରଖିଦିଅ ବାର।
ମୁଁ ରୁନାକୁ ଲିନାକୁ ସମସ୍ତଙ୍କୁ କହିଦେଇଛି।
ତାକୁ ରଖିଦିଅ, 12 ଦିନ କରିବା, ମୋ କଥା ମାନ, ରଖିଦିଅ ତାକୁ ସବୁ। ସବୁ ରଖିଦିଅ ଘରେ ନେଇକି।
କି ଦିଦିନି ଆଜି ହଉ, ତାଙ୍କର ନିରାମ ଖାଇଦିଅନ୍ତୁ।
ନା ନା, ନିରାମ ଫିରାମ କିଛି ଦରକାର ନାହିଁ।
ତମର ବାର ଥିଲେ ତମର କରିକି ଦବ ହଉଛି, ଚିକେନ ଦିଅ ତ ମଟନ ଦିଅ ତ ଯାହା ଦଉଛ।
ତମେ ରଖନି। ତମେ ରଖନି, କିଛି ନାହିଁ।
ନା ନା, ମୁଁ ଦିନିଆ ହେଇଛି, ଜିନିଷ ନଷ୍ଟ ହେଇଯିବ, ମୁଁ ମଟର ପାଣିଲ ପକେଇ ଦେଇଛି। ତମ କଥାଟା ବୁଝୁନ କାହିଁକି?
ଯାହା କରୁଛ କର।
ଏ ଆସ।
ଯାହା କରୁଛ କର।
ଆସ ଛୁଆ ସବୁ ଆସ। କେତେ ଖୁସି ହଉଥିବେ ମାନେ ମୁଁ କିଛି କହିମି କ'ଣ? ମାନେ ଛୁଆମାନେ ଜିଦି ନଗେଇଲେ, କହିଲେ ମାମା ହେଉଛି ଆମେ ଫିଷ୍ଟ କରିବା, ଆମେ ବି ହେଉଛି ଇଏ କରିବା। ମାନେ ହଉ ଠିକ୍ ଅଛି ଛୁଆ, ତମେ ଯେବେ କହୁଛ ଆଜି ଫିଷ୍ଟ କରିବା। ନା ମାମା, ଆଜି ନୂଆ ବର୍ଷ ଅଛି ନା, ଆମେ ନୂଆ ବର୍ଷରେ ଗୋଟେ ଫିଷ୍ଟ କରିବା। ଆଉ ବାର ତ ସାରଙ୍କର ମାନେ ବାର ନାହିଁ ଲୋ, କିସ କରିବା ଫିଷ୍ଟ? ନା ମାମା, ପୁରୀ ତରକାରୀ କରିଦେବା ଆଉ ପାମ୍ପଡ଼ କରିଦେବା, ମିଠା କରିଦେବା, ଆଉ ତୁ ପାଇସ୍ କରିଦେବୁ, ତୁ ରଖିଛୁ ହେଉଛି ଚାଉଳ ରଖିଛୁ, ଆଉ ତୁ ପାଇସ୍ କରିଦେବୁ। ମାନେ ହଉ ଠିକ୍ ଅଛି, ଆମେ ତାହେଲେ ପୁରୀ କରିକି ଖାଇବା। ମାନେ କେଇଠି କରିବା ନା ଆମ ବାଡ଼ିର କରିବା ନା ହେଉଛି ଆଢ଼ିଆ ପରେ କରିବା? ଆଢ଼ିଆ ମାନେ ଆମ ଜଙ୍ଗଲ, ମାନେ ବହୁତ ଲୋକ ଆଉଛନ୍ତି ନା ସେଠିକି। ସେ ସେଇଠି ହେଉଛି ମୁଁ କହିନି ସେଠି କରିବା ନା ଆମ ବାଡ଼ିର? ନା ନା ମାମା, ଆମ ହେଉଛି ବାଡ଼ିର କରିବା। ମୁଁ କହିନି ହଉ ଠିକ୍ ଅଛି। ମୁଁ କହିନି ହଉ, ମୁଁ କହିନି କିସ କିସ ଆଣିବା, ଭାଇକି ପଇସା ଦେନେ ସେ ଲିଷ୍ଟ କରିଦେବ, କରିଦେନେ ଆମର ହେଉଛି ନେଇ ଆସିବା। ମୁଁ ଡାକିନି, ସେ ତାଙ୍କର ଲେଖିଲେ, ଛୁଆଙ୍କୁ ପଇସା ଦେନେ, ଯାଇକି ମାର୍କେଟରୁ ନେଇକି ଆସିଲେ। ଆଣି ଉଣା ସାରିଲେ, ଆଣିକି ମୁଁ ତ ମଟର ପାଣିଲ ପକେଇ ଦେଇଛି, ମଟର ତରକାରୀ କରିବା, ପୁରୀ କରିବା। ତାଙ୍କ ବାବାଙ୍କର ନା ଆଜି ହେଇପାରିବନି, ଆଜି ବାର ନାହିଁ, ଆଜି ହେଇପାରିବନି, ଆଜି କିଛି ହେବନି। ମାନେ ସବୁ ଘିନି ଆଇଛି। ଛୁଆ କେତେ ଖୁସି ହେଇକି, ମାମା ଲୋ ମାମା ଆଜି କଲ, ମାମା ଆଜି କଲ। ମାନେ ଆପଣମାନେ ଜାଣିଥିବେ ଆଢ଼ିଆଟା ସାରା ଛୁଆ ମୋରି କତିର। ମାନେ ଯେଇଠି ସ୍ନେହ ମମତା ଟିକେ ପାଇବେ ଛୁଆ ସେଇଠିକି ଆସିବେ। ଆଉ ସେଇଠି ବି ମା ବାପାଙ୍କ ଠାରୁ କତିରୁ ମାନେ ଜିଦି ଏତେ କରିବେନି ତାଙ୍କ ଛୁଆ, କିନ୍ତୁ ମୋ କତିର ହିଁ ଜିଦି କରିବେ। ମାନେ ଛୋଟ ଛୁଆ ସେ ଜିଦି କରୁଛନ୍ତି, ହଉ ଖାଆନ୍ତୁ। ମୁଁ ତାଙ୍କ ମନ କଥା ଜାଣିକି ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜି ତାହେଲେ କରିବା। ମୁଁ ସବୁ ସଜଗ ଦେଇଛି। ବାବୁ ଆସିକି ମନା କରୁଛନ୍ତି, ନା ନା ଆଜି କିଛି କରନି, ଆଜି କିଛି କରନି। ତମର ଯେବେ ଏତେ ଇଚ୍ଛା, ତମେ ଆଉ ଦିନେ ବାର ହେଲେ ତମର ଚିକେନ୍ କରିକି ଦିଅ, ମଟନ୍ କରିକି ଦିଅ, ତମର ଯାହା ଦଉଛ ଦିଅ ଛୁଆଙ୍କୁ। ମୁଁ ତ କେଇବେଳେ କିଛି କୁହେନି, ମୁଁ ପଛେ ନ ଖାଇବି ନାହିଁ, ମୋ ଛୁଆ ଖାଆନ୍ତୁ। ଛୋଟ ଛୁଆ ସେ ମାନେ କିସ ଜାଣିଛନ୍ତି? ସେ ଏତିକି ମୋ କତିରେ ସ୍ନେହ ମମତା ପାଇଛନ୍ତି ବୋଲି ତାଙ୍କ ମନ କଥା ଖୋଲେଇ କହୁଛନ୍ତି, ମାନେ ମାମା ଏଇଟା ଖାଇବା କି, ମାମା ଏଇଟା କିଣିକି ନେବା କି, ମାମା ଏଟା ନେମି କି, ମାମା ଏଟା। ସେତିକି ହିଁ ତାଙ୍କ ମା ବାପ କତିରେ ହିଁ କହିପାରୁନାହାନ୍ତି ସାହସ କରିକି, ମୋ କତିରେ କାହିଁକି କହୁଛନ୍ତି? ମୁଁ କହିନି ହଉ, ତାଙ୍କ ମନ କଥା ଜାଣିକି ମୁଁ କହିନି ହଉ କରିବା। ବାବୁ ଆମର ନା ରାଜ ନା ଆଜି କରନି, ନା ଆଜି କରନି, ମାନେ ଫେରେଇକି ନେଇକି ପଳେଇ ଯାଉଛନ୍ତି ଛୁଆଙ୍କୁ ମୋର। ମାନେ ମୋ ମନଟା ମୋତେ ଭାରି ଦୁଃଖ ଲାଗୁଛି। ମାନେ ନା ମୁଁ ଆଣିଛି, ମାନେ ମୋ ଛୁଆ କହିଛନ୍ତି, ମାନେ ମୁଁ ଯାହା ହେଲେ ମୁଁ କରିକି ଦେମି।
ମୋ ଛୁଆଙ୍କୁ ଆଜି ହିଁ କରିକି ଦେମି। ବାବୁ ତ ତାଙ୍କର ରାଜି ବି ଜମା ବି ହଉନାହାନ୍ତି। ସାଙ୍ଗମାନେ, ଜମା ବି ଡେରି କରିବେନି।
ଜାଳ କାଠ କାଇଁ? ଜାଳ କାଠ କାଇଁ?
ଜାଳ କାଠ ଆମ ଝାଉଁ ଗଛର ମାନେ କାଠ ଏତେ।
ପାଣି ନେ, ପାଣି ନେଇ ଚାଲ।
ସେଇଠି, ସେଇଠି ଅଛି, ସେଇଠି ଅଛି।
ନା ନା, ଆମେ ଏଠୁ ପାଣି ନେଇକି ଯିବା।
ଟିଅଲ ଅଛି।
ସେ ଥାଉ।
ଜଙ୍ଗଲରେ ଟିଅଲ ଅଛି ଦି ଦିଟା।
ସେ ପାଣିର ଗୁଣ୍ଡ ବାହାରୁଛି।
ନା ନା, ଭଲ।
ନା, ଆମେ ତାଙ୍କ ଘରୁ ପାଣି ଘିନି ଆସିବା।
ତ କାଠ ତ କାଠ ଦି ଖଣ୍ଡ ଘିନେ ନେଇ, ଘିନା ଘିନା, କାଠ ଘିନେ, ଏତେ ଟେନସନ ନେଇ ହବନି।
ତାଙ୍କ ଟିଅଲ। ହେଇଛି ସେ ଖୁଣ୍ଟଟା ଭଳିଆ।
ଛୁଆ, ତୁ ଫେର ଚାଲ ସାର୍, ପଛରେ କଣ ଦେଖିବୁ?
ଖାଇତେ ମିଳିବନି।
ଖାଇତେ ମିଳିବନି ହେଲା।
ଯିଏ ଆମ ସାଙ୍ଗରେ ନା ଆସିବ, ଭାଗ ନାହିଁ। ମୋ ଛୁଆ ଦେଖ, ମୋ କେଡିକି ବଡ ଛୁଆଟେ ମୋର ଦିଟା ହାଣ୍ଡି ଧରିଛି।
ପାଣି ନେଇ ଆସ, ଦେ।
ହେଇଲେ କାଠ ଆଣିଛି, ଦେଖ ଦେଖ।
ସେ କାଠ ହବନି, ସେ କାଠ ହବନି। ତୁ ଏଇ ଝୁମ୍ପୁରି ଉଠାନି ଝୁମ୍ପୁରି।
ମୁଁ ଗେଲି କଳା ନାଗିଛି ଲୋ।
ସେ ଝୁମ୍ପୁରି, ସେ ବାଲ୍ଟି ରଖିଥା, ବାଲ୍ଟି ପାଣି ଫାଣି ନେଇକି।
ରହିଥା, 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 କିଛି ନେଇଯିବା ଝୁମ୍ପୁରି, ଚୁଲି ନଗିଯିବା ସାଙ୍ଗେ ସାଙ୍ଗେ। ଏଇ ତାକୁ ଶୋଷ ମାରିଲାନି, ସେ କହୁଛି ମୁଁ ପାଣି।
ମୁଁ ସେଇଥିପାଇଁ କହୁଛି ନା, ପାଣି ଘିନିକା ଜାଣି ଘିନା ଯିବୁ। ଘିନା ପାଣି ଘିନା।
ନା, ଅଛି, ଏଠି ଟିଅଲ ଅଛି।
ଆମର ପିଇବା ପାଇଁ ନହେଲେ ବୋଟଲ ଘିନିଆ ପାଣି ଫେର ଆସିବ ନା। ସେଇର କୁଡ଼ିଆ ହଉତା ଜାଳ କିଛି ଝୁମ୍ପୁରି ନ ନେଲେ କେଉଁଠୁ ସେଠି ଅଣ୍ଡାଳିବ ଜଙ୍ଗଲରୁ?
ଅଛି।
ଜଙ୍ଗଲ
ସେ ଖୁଡ଼ିଙ୍କୁ କହିଛି, ସେ ରଖିଛନ୍ତି।
ସେ ଆମର ନେଇଗଲେ ଅସୁବିଧା କିଛି ହଉଛି?
ଏତେ ବାଟରୁ କାଠ କାହିଁକି ବୋହିକି?
ନା ନା, କିଛି ନେଇଯିବା ଏତେ ବାଟ।
ନା, ହଁ, ନେଇ
ଝୁମ୍ପୁରି ନେଇଯିବା। ଯା ଘିନା ପାଣି ଆଣିଲୁ ନା? ବୋଟଲ ହେଇଠି ଅଛି ଆରେ, ପାଣି ବୋଟଲ, ପାଣି ବୋଟଲ ହେଇଠି ଅଛି, ଘିନା ପାଣି ବୋଟଲ। ଆଉ ଇଏ ସରୁ ସରୁ କାଠ ଆଣିବୁ ତ କିଛି ଚୁଲି ପାଖରୁ। କାଠ ନେଇନାହାନ୍ତି, ପାଣି ନେଇନାହାନ୍ତି, ପଳେଉଛନ୍ତି ଜଙ୍ଗଲକୁ କିସ?
ସବୁ ଖାଇବା ଚକ୍କରରେ ଅଛନ୍ତି, କେହି କାମ କରୁ। ମୋ ଦେଖ, ମୋ କୁନି ଛୁଆଟା କାମ କରୁଛି ଲୋ, ଦେଖ ଲୋ। ମୋର ଭୋଜ ଖାଇ ମୁଁ କିଛି କରିନି ଲୋ।
ତାର ଭାରି ମନ ବୁଝି ଖାଇତେ।
କେହି ମାନେ ଖଣ୍ଡେ କାଠ ଧରୁନାହାନ୍ତି। ମୋ ଛୁଆ ଦେଖ କାଠ ହାଣ୍ଡି।
ପାଣି, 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 ପାଣି ଘିନା ଆସ, ପାଣି ଘିନା। ତୁ ଶୁଣୁ ଜାଣି, ବୋଟଲ ଘିନା, ପାଣି ବୋଟଲ।
ଗୋଟେ ବୋଟଲ ଘିନି ଆସ, ସେଠି ପାଣି ଅଛି।
ପାଣି ବୋଟଲ ଘିନା, ଘିନା ଯା ପାଣି ବୋଟଲ। ଆଉ ଚେୟାର ଦିଟା ନେଇ ଆ। ପାଣି ବୋଟଲ ସେଠି, ଚେୟାର ସବୁ ନେଇକି ଯିବ ନା। ଆଉ ପାଣି ନାହିଁ, ଚେୟାର ନାହିଁ, ନେଇକି ଭାରି ହଉଛନ୍ତି କିଛି। ଆମେ ଯିବା ଫିଷ୍ଟ କରତେ। ଚା ନେଇକି ଆଉ ଗୋଟେ ଘିନା ଗଲୁନି। ହେଇଯିବ ନା ଗୋଟେ?
ଗୋଟେ ହେଇଯିବ।
ଝୁମ୍ପୁରି କାଠ ବେଶୀ ନୁହେଁ। ତୁ ପାଣି ଘିନା, ବାଲ୍ଟି ଘିନା, ବାଲ୍ଟିଏ। କଷ୍ଟ ହଉଛି ଯାଇତେ।
ଏଇ ଏତେ କଣ ବଡ ଝିଅ ମୋର, ଡିଜେ ବାଜିଲାନି, ନାଚିଲାନି।
ହଁ, ସିଏ ତ ନା ତାର ଖାଲି ନାଚିବ, ବଡ଼ ଆମର ଖାଲି ନାଚିବ, ଖାଲି ଗୀତ ବାଜିନେ ସେ ତାର ନାଚିବ। ସେ ଆଜି ମାନେ ଆମ ଜଙ୍ଗଲ ଝାଉଁବଣ ସାରା। ଶୀଘ୍ର ଘିନା, ଶୀଘ୍ର ଘିନା ମୁଡ଼ିକି ପାଣି, କିଛି ପାଣି ନେଇଯିବ ନା। ଆଉ ସରିଲା ନା ସବୁ? ସବୁ ସରିଛି, ଯିବା।
ହଁ, ମୋ ଛୁଆ ଦୟା କଲୁ, ଜାଳ କାଠ ସବୁ ବଇଲାଣି।
ହଁ।
ସବୁ। ଏଇ ତୁ ଚେୟାର ଧର ଗଲା।
ତୁ ଚେୟାର ଧର, ଚେୟାର ଧର।
ଚେୟାର ଧର।
ହଁ, ପାଣି କେତେ ଆଣିଛି ଦେଖ ଏଇ।
ମୁଁ ଟେକି ପାରିବିନି।
ନା ନା, ଆଉ ଗୋଟେ ବାଲ୍ଟିରେ ଘିନିଆ।
ଖାଇବୁ କେତେ ଘଣ୍ଟା?
ଆଉ ଗୋଟେ ବାଲ୍ଟି କେତେ ଅଣ୍ଡାଳିବ? ଆଉ ଗୋଟେ ବାଲ୍ଟି ନହେଲେ ହାଣ୍ଡିରେ ଧର ତମ।
ଏଇ ବାଟେ ପଳେଇଯିବୁ କହୁଛି, ଏଇ ବାଟେ ବାଡ଼ ଦେଇକି ପଳେଇଯିବୁ।
ଏ ହାଣ୍ଡିରେ ଘିନିଆ, ଏ ହାଣ୍ଡ ଘିନା, ଏ ହାଣ୍ଡ ଘିନା, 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 ନେଇଯିବା ପାଣି ହଇରାଣ।
ଖୁଡ଼ି ଦବ ଜାଳ କହିଛି।
ଝୁମ୍ପୁରି ନା? ହଁ, ଝୁମ୍ପୁରି ସେତିକି ହେଇଯିବ, ନହେଲେ ହଇରାଣ ହେଇଯିବ ନା ସେଠି ଯାଇକି।
ନା ନା, ଖୁଡ଼ିକି କହିଛି ଦବେ।
ଯିବା, ଆଉ ଲେଟ୍ କରିବାନି ସାଙ୍ଗମାନେ, ଯିବା ଏବେ ଜଙ୍ଗଲକୁ ପିକନିକ୍ ପାଇଁ। ତ ପିକନିକ୍ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ।
କଣ ଆଇଟମ କରୁଛି ମୁଁ ଆଉ ହଉଛି ଆମର କୁନି କୁନି ପିଲାଙ୍କୁ ନେଇକି। ମୁଁ ବେଶୀ ବଡ଼ ପିଲା ନୁହେଁ, ଆଉ ଦିଟା ଯା ମୋ ସାଙ୍ଗରେ ଅଛନ୍ତି, ସିଏ ବି ଯିବେ। ଆଉ ଆମେ ଏତିକି ବଡ଼ ଲୋକ, ଆଉ ଆମର ସବୁ ଆମର ସବୁ ମୋ ପୁଅ ଝିଅ ସବୁ, ଆଉ ସବୁ ଏଇଖିଣା ବାହାରି ଯାଉଛି ଆମେ ପିକନିକ୍।
କେଠିକି ଯିବୁ?
କେତେ ଦେଖ, ମୋ କୁନି ଝିଅକୁ ଦେଖ।
କେଠି ଯିବୁ?
ତାର ବହୁତ ଖୁସି, ସେ ପିକନିକରେ ଖାଇବ।
ଚାଲ ଚାଲ ଚାଲ, ଆଉ ଲେଟ୍ କରନି, ଧର।
ଗୋଟେ ଗୋଟେ ଧର।
ଯା ଯା ଜିନିଷ ଯା ଯା ଧର। ହଁ, ଅଟା, ହଁ, ଅଟା କୁଳେଇଯିବ, ଅଟା କୁଳେଇଯିବ, ତେଲ କୁଳେଇଯିବ ହେଲା। ନହେଲେ ଭାତ ନେଇଯିବା ଘର ଭିତରୁ ଭାତ।
ନା, ଭାତ କରିବାନି।
ତୁ ଆ, କାହିଁକି ଠିଆ ହେଇଛୁ? ପଳିଆ।
ଧର। ଗୋଟେ ଝିଅଟା ଖାଲି ଖାଇବ।
ହଁ। ତୁ ଉଠ, ଛୁଆ ଛୁଆ ଉଠ, ଛୁଆ ଉଠ, ଉଠ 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 ଉଠ।
ବଡ଼ ଜରକ ପୁଅ ଜରକ ଝିଅ ସେରକ।
ହଁ, ତମ କୁଡ଼ିଆ ନା ହବ ନା? ହେଇ ରଖିଦେଲା ହେଇ। ଚାଲ ଚାଲ, ଚଢ଼ ଧର, ଚାଲ ଚାଲ, ଆଉ ଲେଟ୍ କରନି।
ଆସ ଆସ, ପଳେଇ ଆସ ଶୀଘ୍ର।
ବେ, ଆହୁରି ହାଣ୍ଡି ଗୋଟେ ରହିଲାନି ଏଠି।
ରୁନା, ମିନା, ଭାରି ଆସ ଲୋ।
ଚାଲ ଚାଲ। ହଁ, ତୁ ଦ ମତେ, ମତେ ମୁଁ ଧରୁଛି, ଧ ଆର ପଟ ଧ, ଚାଲ। ରୁନା କାହିଁ? ରୁନା ତାକୁ ଡାକ।
ଚେୟାରଟା ଧରି କେତେ ସମୟ ଲାଗୁଛି ତତେ ଆସତେ?
ଚେୟାର, ଚେୟାର ଘିନିଗା, ଚେୟାର ଘିନିଗା, ଚେୟାର ଘିନିଗା। ହଁ।
ଦେଖୁଛୁ ନା ଗୋଟେ ଝିଅକୁ ଦେଖ। ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। 2026 କି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy new
happy new year.
ମୁଁ ଏବେ ବାହାରି ଯାଉଛି ଫିଷ୍ଟ କରିବା ପାଇଁ। ମାନେ ଆମେ ଜଙ୍ଗଲକୁ ଯିବାନି।
ଏଇଠିକି।
ଇଏ କି ଲୋକ ନ ଗୋଟେ ଗୋଟେ ମୁଡ ଚେଞ୍ଜ ହେଇଯାଉଛି।
କାହିଁକି? କାହିଁକି? କେଇଠିକି ଜଙ୍ଗଲକୁ କେଇଠିକି ଯିବ ଫିଷ୍ଟ କରିତେ ବାହାରିଲନି?
ଜଙ୍ଗଲ ମାନେ ଆମ ଝାଉଁ ଗଛ। ବହୁତ ଆଡୁ ବହୁତ ଲୋକ ଆଉଛନ୍ତି। ଆମ ଘର ପାଖରେ ହେଇକି ଆମେ କାହିଁ କରିବାନି?
ଆମେ କରିବା, ଆମ ବାଡ଼ିରେ କରିବା।
ବାଡିରେ କାହିଁକି କରିବା? ଆମେ ବି ସେଇ ଜଙ୍ଗଲକୁ ଯିବା।
ଆମ ବାଡ଼ିରେ
କେଇଠି କରିବା ଛୁଆ ମାନେ?
ଆମ ଜଙ୍ଗଲ।
ଜଙ୍ଗଲ।
ଆମ ଜଙ୍ଗଲ କରିବା ନା? ହଁ।
ଝାଉଁବଣ ଜଙ୍ଗଲ।
ହଁ, ଆଉ କେହି ଆସିବେନି ତ? ମୀନା ରୁନା ଫୁନା କେହି ଆସିବେନି ତ?
ସମସ୍ତେ ଆସିବେ।
ନା, କେହି ଆସିବେନି ଆଉ।
କି ତମର କିସ ହଉଛି? ତମେ ଛାଡ।
ଓଇ। ଚ।
ବେଶୀ କରି ମୋ ଛୁଆ ହାଣ୍ଡି ଧରିଛି।
ତ ବାହାରି ଗଲୁ ପିକନିକ୍ ପାଇଁ। ଆପଣମାନେ ଜାଣିଥିବେ, ସମସ୍ତେ ଯାଉଛନ୍ତି ଖୁସିରେ, ଆମେ ବି ବାହାରି ଯାଉଛୁ ଖୁସିରେ ପିକନିକ୍ ପାଇଁ। ତ ଜଙ୍ଗଲକୁ ଯିବା।
ଆଜି ବାଡ଼ିରେ ଜମା ବି କରିବାନି।
ଧର, ଧର।
ଜଙ୍ଗଲକୁ ଯିବା। ଜଙ୍ଗଲରେ ବହୁତ ସାରା ଲୋକ ବି ଆସିଛନ୍ତି, ବହୁତ ବି ମଜା ହବ। ବହୁତ ଡିଜେ ବି ଆସିଛି, ଡିଜେ ବି ବଜା।